ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଫାଇନାଲ ମୁକାବିଲା। ଟାଇଟଲ ପାଇଁ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡସ୍ ଓ ବେଲଜିୟମ। ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ବେଲଜିୟମ। ଇଂଲଣ୍ଡକୁ 0-6 ଗୋଲରେ ପରାସ୍ତ କରିଥିଲା ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବା ବେଲଜିୟମ। ସେହିପରି ହାଇ ଭୋଲ୍ଟେଜ୍ ଦ୍ୱିତୀୟ ସେମିଫାଇନାଲରେ ଭେଟିଥିଲେ ଗତ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଓ ରନର୍ସ ଅପ୍ର ନେଦରଲ୍ୟାଣ୍ଡସ୍। ଏଥିରେ ନେଦରଲ୍ୟାଣ୍ଡସର 4-3 ସୁଟ୍ ଆଉଟ୍ରେ ଗତ ଦୁଇଥର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏହା ପୂର୍ବରୁ ଅପରାହ୍ନ 4:30ରେ ତୃତୀୟ ସ୍ଥାନ ପାଇଁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ଚାଲିଛି। ଏଥିରେ ଅଷ୍ଟ୍ରେଲିଆ ଏକତରଫା ଅଗ୍ରଣୀ ନେଇସାରିଛି। ଦଳ ବର୍ତ୍ତମାନ ସୁଦ୍ଧା 8ଟି ଗୋଲ୍ ସ୍କୋର କରିସାରିଥିବା ବେଳେ ଇଂଲଣ୍ଡ ମାତ୍ର ଗୋଟିଏ ଗୋଲ୍ ସ୍କୋର କରିଛି। ଫାଇନାଲ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟପଟରେ ସଚିନ ତେନ୍ଦୁଲକର ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି। ତେବେ ବିଶ୍ୱକପ୍ ହକିର ଆଜି ରହିଛି ଫାଇନାଲ ମ୍ୟାଚ୍। ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ବର୍ତ୍ତମାନ ଖେଳୁଛି। ଇଂଲଣ୍ଡକୁ 8-1 ଗୋଲରେ ହରାଇ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଟାଇଟଲ ପାଇଁ ଅନ୍ୟପଟରେ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ। ଅନ୍ୟପଟରେ ତୃତୀୟ ସ୍ଥାନ ପାଇଁ ବର୍ତ୍ତମାନ ଅଷ୍ଟ୍ରେଲିଆ 8-1ରେ ବର୍ତ୍ତମାନ ଗୋଲରେ ହରାଇ ତୃତୀୟ ସ୍ଥାନରେ ରହିବା ପାଇଁ ପ୍ରସ୍ତୁତ ହୋଇସାରିଛି ଅଷ୍ଟ୍ରେଲିଆ। କିଛି ସମୟ ପରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ତେବେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ। ଆଉ କିଛି ସମୟ ପରେ ଫାଇନାଲ ମ୍ୟାଚ୍ ଖେଳିବେ।
ଯେତେବେଳେ ଓଡ଼ିଶାରେ କେତେ ବହୁତ ବର୍ଷ ପରେ ଆମର ହେଇଛି, କେବେ ବି ହେଇପାରେ, ଆମେ ବଞ୍ଚିଥିବୁ ମରିଥିବୁ ସେଇଟା କିଛି ଜଣାପଡ଼ୁନି। ଯେହେତୁ ଆଉ ଏନ୍ଜୟ ନିଶ୍ଚିତ ଭାବରେ କରିଛୁ।
ବହୁତ ବହୁତ ଖୁସି ଲାଗୁଛି। ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ ସେଠି ୱାର୍ଲଡ କପ୍ ଦେଖିବା ପାଇଁ।
ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମ ଓଡ଼ିଶା, ପଶ୍ଚିମ ଓଡ଼ିଶାରୁ ଆସିଛୁ।
ପୁରା ଆସିଛନ୍ତି ସାଙ୍ଗସାଥି ସମସ୍ତେ ମିଶିକି?
ସାଙ୍ଗସାଥି, ୟେସ୍, ସାଙ୍ଗସାଥି ନେଇକି ଆସିଛୁ। ୟେସ୍, ଆଜି ବଢ଼ିଆ ଏନ୍ଜୟ କରୁ, କାରଣ ସରିଯାଉଛି ଆଜି ଫାଇନାଲ ମ୍ୟାଚ୍। ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍କୁ ନେଇକି।
ମୁଁ ତ ତେନ୍ଦୁଲକରକୁ ଦେଖିବାକୁ ବେଶୀ ଆସିଛି। ଆଉ ଖେଳ ତ ଇଣ୍ଡିଆ ହାରିଗଲା, ମନ ପୁରା ଦୁଃଖ।
ଫାଇନାଲ ଆଉ ଖେଳକୁ ଏନ୍ଜୟ କରିବେ ନା ନାଇଁ?
ତେନ୍ଦୁଲକର ଦେଖିକି ଯିବି ଆଉ।
ମ୍ୟାଚ୍ କୁ ଏନ୍ଜୟ କରିବେ ନା ନାଇଁ? ଫାଇନାଲ ମ୍ୟାଚ୍
ପୁରା ଆଜ୍ଞା, ପୁରା ଆରମ୍ଭରୁ ଶେଷ ଯାଏଁ ମୁଁ ଦେଖିଛି।
ବହୁତ ଉତ୍ସାହିତ। ଯଦି ଦେଖନ୍ତୁ, ବାହାରେ ଯଦି ଏତିକି ମାହୋଲ ରହୁଛି, ତାମାନେ ଭିତରେ ନିଶ୍ଚିତ ଆର ଡବଲ ଟ୍ରିପୁଲ ମାହୋଲ ଅଛି। ଆଉ best wishes, next World Cup ଆମ ଓଡ଼ିଶାରେ ହିଁ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଗୋଟିଏ ପଟେ ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ତାର ଆଗେଇ ଚାଲିଛି ଏବଂ ସେ ମଧ୍ୟ ଦାବିଦାର ହୋଇପାରେ ତୃତୀୟ ସ୍ଥାନ ପାଇଁ। ଅନ୍ୟପଟରେ ଆଉ କିଛି ସମୟ ପରେ ଫାଇନାଲ ମୁକାବିଲା ହେବ। କ'ଣ ରହୁଛି ବର୍ତ୍ତମାନର ସ୍ଥିତି ଏବଂ ଏହାକୁ ନେଇ ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ଥିବ, ତାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଶେଷ ହେଇଛି ଯୋଉ ତୃତୀୟ ସ୍ଥାନ ପାଇଁ ଯୋଉ ଲଢେଇ ଚାଲିଥିଲା ସେଟା ଶେଷ ହେଇଛି। ଅଷ୍ଟ୍ରେଲିଆ 8-1ରେ ବର୍ତ୍ତମାନ ବିଜୟୀ ହେଇଛି, ଅର୍ଥାତ୍ କହିପାରିବା ଆମେ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ, ଇଂଲଣ୍ଡକୁ 8-1ରେ ପରାସ୍ତ କରିଛି। ତ ନିହାତି ଭାବେ ଗୋଟେ କଡା ମୁକାବିଲା ଦେଖିବାକୁ ମିଳିଥିଲା ଆଜିର ଏଇ ମ୍ୟାଚରେ ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା, ପ୍ରଥମାର୍ଦ୍ଧ ସୁଦ୍ଧା 3-0ରେ ହିଁ ଆଗୁଆ ରହିଥିଲା ଅଷ୍ଟ୍ରେଲିଆ, ଆଉ ତୃତୀୟ କ୍ୱାର୍ଟରରେ ପୁଣି 3ଟି ଗୋଲ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ତ 6-0ରେ ଆଗୁଆ ରହିଥିଲା, କିନ୍ତୁ 45ତମ ମ୍ୟାଚର 45ତମ ମିନିଟରେ ଯଦି ଆମେ ଦେଖିବା, ଇଂଲଣ୍ଡର ବ୍ୟାରି ମିଡିଲଟନ ଏକ ଗୋଲ ଦେଇକି, ଏକ ଫିଲ୍ଡ ଗୋଲ ଦେଇକି ମ୍ୟାଚକୁ ମାନେ 6-1 କରେଇଥିଲେ। ଅର୍ଥାତ୍ କହିବାକୁ ଗଲେ ଇଂଲଣ୍ଡ ପକ୍ଷରୁ ଗୋଟିଏ ହିଁ ଗୋଲ ସ୍କୋର କରିଥିଲେ, ଯିଏକି ବ୍ୟାରି ମିଡଲଟନ କରିଥିଲେ। ଆଉ ସେଇଭଳି ଭାବେ ଆମେ ଯଦି ଦେଖିବା ମ୍ୟାଚର ଶେଷ ମିନିଟ ଅର୍ଥାତ୍ ମାତ୍ର ଆଉ 3 ମିନିଟ ଥିଲା, 57 ମିନିଟ ଏବଂ ଶେଷ ମିନିଟ 60 ମିନିଟରେ ଦୁଇଟି ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳିଥିଲା ଅଷ୍ଟ୍ରେଲିଆକୁ, ଆଉ ଦୁଇଟି ଯାକ ପେନାଲ୍ଟି କର୍ଣ୍ଣରକୁ ଗୋଲ ସ୍କୋରରେ ପରିଣତ କରିଥିଲେ ଜେରେମି ହେୱାର୍ଡ, ଅଷ୍ଟ୍ରେଲିଆନ ଖେଳାଳି। ତ ଏଇଭଳି ଭାବେ 8-1ରେ ବର୍ତ୍ତମାନ ବିଜୟୀ ହେଇଛି ଅଷ୍ଟ୍ରେଲିଆ। ତ ନିହାତି ଭାବେ ଆମେ କହିପାରିବା ବର୍ତ୍ତମାନ ତ ମ୍ୟାଚ୍ ଶେଷ ହେଇଛି, ଏବେ ନଜର ରହିଛି ଫାଇନାଲ ମ୍ୟାଚକୁ। ୱାର୍ଲଡ କପର ଫାଇନାଲ ମ୍ୟାଚ୍ ଯୋଉଟା ରହିଛି ଆମର ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି ଫାଇନାଲ ମ୍ୟାଚକୁ ନେଇକି। ତ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବେ ଆମେ କହିପାରିବା ଦୁଇ ୟୁରୋପୀୟ ଶକ୍ତି ନେଦରଲ୍ୟାଣ୍ଡ ଆଉ ବେଲଜିୟମ ମଧ୍ୟରେ ମୁକାବିଲା ହେବ, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ମ୍ୟାଚକୁ ନେଇକି ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ଆମେ ଦେଖିବାକୁ ପାଇଛେ। ଦର୍ଶକଙ୍କ ମନରେ ବେଶ ଉତ୍ସାହ ରହିଛି ଆଜିର ମ୍ୟାଚକୁ ନେଇକି, ଯେହେତୁ ଆଜି ଫାଇନାଲ ମ୍ୟାଚ ରହିଛି, ତାରି ଉପରେ କିଏ ଜିତିବ ନେଦରଲ୍ୟାଣ୍ଡ ନା ବେଲଜିୟମ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅପେକ୍ଷା ରହିଲା ଆଉ କିଛି ସମୟରେ। ଆମେ ଯଦି ଦେଖିବା ତିନିଥର ଅଲରେଡି ଚାମ୍ପିୟନ ହେଇସାରିଛି ବିଶ୍ୱକପର। ଯଦି ଇତିହାସ କଥା ଆମେ ଦେଖିବା, ଇତିହାସକୁ ଗଲେ ଜଣା ଦେଖିବା ଆମେ ନେଦରଲ୍ୟାଣ୍ଡ ତିନିଥର ୱାର୍ଲଡ କପ୍ ଚାମ୍ପିୟନ ହେଇଛି, ତିନିଥର ରନର୍ସ ଅପ୍ ହେଇଛି। ଆଉ ବେଲଜିୟମ କଥା ଯଦି ଆମେ ଦେଖିବା, ପ୍ରଥମ ଥର ପାଇଁ ବେଲଜିୟମ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛି। ତ ଚଳିତ ବର୍ଷ ଆମେ ପୁଲ ପର୍ଯ୍ୟାୟ କୁହନ୍ତୁ କି କ୍ରସଓଭର ହେଲା, କ୍ୱାର୍ଟର ଫାଇନାଲ ହେଲା, ବେଲଜିୟମର ଯୋଉ ମ୍ୟାଚ୍ ରହିଛି ବେଲଜିୟମର ପ୍ରଦର୍ଶନ ବେଶ ଭଲ ରହିଛି, ଆଉ ସେଇ ଅନୁସାରେ ନେଦରଲ୍ୟାଣ୍ଡ ସହିତ କଡା ମୁକାବିଲା ରହିବ ବୋଲି ମଧ୍ୟ ଆଶା କରୁଛି।
ନିଶ୍ଚିତ ଭାବରେ ବେଲଜିୟମର ପ୍ରଦର୍ଶନ ଭଲ ରହିଛି, ତେଣୁ ଆଜି କଡ଼ା ମୁକାବିଲା ହେବ ଏବଂ ଅନୁମାନ କରାଯାଉଛି ଯେଉଁମାନେ ଯେଉଁ ଯେଉଁ ଦଳକୁ ସପୋର୍ଟ କରୁଛନ୍ତି ସେହି ଦଳ ଆଜି ଏହି ଟ୍ରଫି ଜିତିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ ଭାରତୀୟ ହକି ଟିମ୍ର ସଦସ୍ୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଏହି ନୈଶ ଭୋଜିର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ସମୟରେ ମୁଖ୍ୟମନ୍ତ୍ରୀ ଭାରତୀୟ ଖେଳାଳି ଓ କୋଚ୍ଙ୍କ ସହିତ କିଛି ସମୟ କଥା ହୋଇଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ଡିଜି ଏବଂ କମିଶନର, କ୍ରୀଡ଼ାମନ୍ତ୍ରୀ, ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଇଣ୍ଡିଆନ୍ ଟିମ୍ ପାଇଁ ଲଞ୍ଚ ହୋଷ୍ଟ କରିଥିଲେ ଏଇଠି କଳିଙ୍ଗା ଷ୍ଟାଡିୟମ। ତ ପୁରା ଇଣ୍ଡିଆନ୍ ଟିମ୍ ଆଉ ଆମର ଦିଲ୍ଲୀପ ତିର୍କି, FIHର ପ୍ରେସିଡେଣ୍ଟ, ସେମାନେ ଥିଲେ। So the team is happy that Honorable CM hosted a lunch for them.
ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ପେଥାଇ। ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 560 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସୁଦ୍ଧା ମଛଲିପଟ୍ଟନମ ଓ କାକିନାଡ଼ାର ମଧ୍ୟରେ ସ୍ଥଳଭାଗ ଛୁଇଁବ ପେଥାଇ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ବର୍ଷା ଆସୁଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ ହୋଇଥିବା ଧାନକୁ ସାଇତି ରଖିବାକୁ କୁହାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରକୋପ କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ।
साइक्लोनिक स्टॉर्म पेटाई अभी साउथ ईस्ट बे पर है। ये 560 kilometre south south east of Machilipatnam में है। ये नॉर्थ नॉर्थ वेस्टवर्ड मूव करेगा और कल दोपहर तक आंध्र प्रदेश कोस्ट बिटवीन मछलीपट्टनम और काकीनाडा का बीच में कोस्ट क्रॉस करने का संभावना है। तो इसका प्रभाव में उड़ीसा में main rainfall activity and coastal area में थोड़ा सा विंड का एक्टिविटी होने का संभावना है। आइसोलेटेड हेवी रेनफॉल हो सकता है, एक दो जगह में हेवी रेनफॉल भी होने का संभावना है गंजाम, गजपति, रायगड़ा, कोरापुट डिस्ट्रिक्ट्स में।
ଦୂର ହେବ ଜାଳେଣୀ ସମସ୍ୟା, କମିବ ପରିବେଶ ପ୍ରଦୂଷଣ। ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପ୍ରେସ୍ଡ ବାୟୋଗ୍ୟାସ୍। ରାଜ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ସତତ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସହିତ ପଶୁ ପକ୍ଷୀଙ୍କ ଆବର୍ଜନା ଓ ବିଭିନ୍ନ ପ୍ରକାର କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍। 2023 ସୁଦ୍ଧା ସାରା ଦେଶରେ 5000 ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ରହିଛି। ଏହାରି ଭିତରେ ଓଡ଼ିଶାରେ ବସିବ 200ରୁ 500 ପ୍ଲାଣ୍ଟ।
ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପୋଷ୍ଟ ବାୟୋଗ୍ୟାସ୍। ଏଥିପାଇଁ ନୀତିଗତ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସତତ କାର୍ଯ୍ୟକ୍ରମ ଅଧୀନରେ କୃଷି କ୍ଷେତ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପଶୁ ପକ୍ଷୀଙ୍କ ଆବର୍ଜନା ଓ ଜନବସତିରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା ସିବିଜି।
ଏହାଦ୍ୱାରା ପ୍ରତିବର୍ଷ ଜଳିଯାଉଥିବା ଲକ୍ଷ ଲକ୍ଷ ଟନ୍ କୃଷି ଆବର୍ଜନାର ଉପଯୋଗ ହେବା ସହିତ ପରିବେଶ ପ୍ରଦୂଷଣକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସତତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାର ନୂଆ ପଲିସି ଆଣିଛନ୍ତି, ତାକୁ ସତତ କୁହାଯାଉଛି। ଏଇଥିରେ ଗୋଟିଏ ପ୍ରମୁଖ ଆକର୍ଷଣ ଅଛି, ଯିଏ ବି ୟାକୁ ଉତ୍ପାଦନ କରିବ, କେହି ବି ବ୍ୟକ୍ତି ୟାକୁ କେତେ ବି ମାତ୍ରାରେ ଉତ୍ପାଦନ କରିପାରନ୍ତି, ୟାକୁ କିଣିବାର ଗ୍ୟାରେଣ୍ଟି ଚାରୋଟି ଯାକ ଅଏଲ୍ ମାର୍କେଟିଂ କମ୍ପାନୀ ଦେବେ। Indian Oil Corporation, HPCL, BPCL, GAIL। ଇଏ ଯେତେ ବି ଗ୍ୟାସ୍ ଭାରତରେ ଏ ପ୍ରକାର ଉତ୍ପାଦିତ ହେବ ତାକୁ କିଣି ନେବେ।
Indian Oil, Hindustan Petroleum, Bharat Petroleum ତଥା ଗେଲ୍ ମିଳିତ ଭାବରେ ଏହି ଯୋଜନା ପରିଚାଳନା କରିବେ। 2023 ସୁଦ୍ଧା ସାରା ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ 5000 ପ୍ଲାଣ୍ଟ ନିର୍ମାଣ କରାଯିବ। ଓଡ଼ିଶାରେ ଏହି ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏହି ଯୋଜନା ଦ୍ୱାରା ଆଗକୁ ଜାଳେଣୀ ଗ୍ୟାସ୍ର ଅଭାବକୁ କିଛି ମାତ୍ରାରେ ଦୂର କରାଯାଇପାରିବ।
ଆମେ ଲକ୍ଷ୍ୟ ରଖିଛୁ 500ଟି ପ୍ଲାଣ୍ଟ କରିବା ପାଇଁ। ଦେଶରେ 5000 ପ୍ଲାଣ୍ଟ ହେବ, ତା ଭିତରୁ ଓଡ଼ିଶାରେ ବି 500ଟି ପ୍ଲାଣ୍ଟ ଆଗାମୀ 2-4 ବର୍ଷ ଭିତରେ ହଉ, ଏ ବର୍ଷ ତୁରନ୍ତ କିଛି କିଛି ପ୍ଲାଣ୍ଟ ଆରମ୍ଭ ହଉ। ଇଏ ପ୍ରସଙ୍ଗକୁ ଆମେ ଜିଲ୍ଲା ସ୍ତରକୁ ବି ନେଇଯିବୁ।
ये जो एक बायोगैस वाला जो इनिशिएटिव है, इससे पहले लिक्विड बायोफ्यूल का भी काफ़ी स्ट्रॉन्ग इनिशिएटिव इस समय चल रहा है। उसके साथ साथ जो बायोगैस का इनिशिएटिव है, ये डोमेस्टिकली गैस प्रोड्यूस करने का इनिशिएटिव है और साथ ही साथ एनवायरनमेंट के लिए भी ये काफ़ी फ़ायदेमंद रहेगा।
ସତତ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ସବୁ ଜିଲ୍ଲାରେ ସିବିଜି ନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସରିଗଲା ବାଲିଯାତ୍ରା, ଫେରିଗଲେ ବ୍ୟବସାୟୀ। ବାଲିଯାତ୍ରା ପଡ଼ିଆରୁ କମିଗଲା ଗହଳ ଚହଳ, ହେଲେ ଛାଡ଼ିଗଲେ ଅଳିଆ ଆବର୍ଜନା। ବାଲିଯାତ୍ରା ଶେଷ ହେବାର 15 ଦିନ ପରେ ବି ପଡ଼ିଆ ସାରା ବିଛାଡ଼ି ହୋଇପଡ଼ିଛି ଖଲିପତ୍ର, ଜରି, ସୋଲ, ଗେନା ଓ ଅନ୍ୟାନ୍ୟ ସାମଗ୍ରୀ। ଏହାକୁ ଏବେ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଜିଲ୍ଲା ପ୍ରଶାସନ। ଆଉ ଏହି ଅଭିଯାନରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ନେତା, ଅଭିନେତା।
ଯୁଆଡ଼େ ଦେଖିବ ସିଆଡ଼େ ଖଲିପତ୍ର, ଠୋଲା, ପ୍ଲାଷ୍ଟିକ ବୋତଲ, ଜରି ଓ ଆଇସ୍କ୍ରିମ୍ ଖୋଳ। ପଡ଼ିଆ ସାରା ବିଛେଇ ହୋଇପଡ଼ିଛି ଅଳିଆ ଆବର୍ଜନା। ଏ ହେଉଛି କଟକର ଐତିହାସିକ ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ। ବେପାର ବଣିଜ ସରିଗଲା, ଫେରିଗଲେ ବ୍ୟବସାୟୀ। ବିପୁଳ ରାଜସ୍ୱ ପାଇଲା ପ୍ରଶାସନ ଓ ସିଏମ୍ସି। ମାତ୍ର ପଡ଼ିଆ ସଫା କରିବାକୁ ଭୁଲିଗଲେ ସମସ୍ତେ। ବାଲିଯାତ୍ରାର 15 ଦିନ ପରେ ପଡ଼ିଆ ସଫା କରିବାକୁ ଅଣ୍ଟା ଭିଡ଼ିଛି ଜଙ୍ଗଲ ପରିବେଶ ବିଭାଗ ଓ ଜିଲ୍ଲା ପ୍ରଶାସନ। ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଅଭିନେତା, ଅଭିନେତ୍ରୀ ଓ ସାଧାରଣ ଜନତା।
କଟକର ଜନସଂଖ୍ୟା ଦୃଷ୍ଟିରୁ ଯେତିକି କଠିନ ଆବର୍ଜନା ଆମର ସୃଷ୍ଟି ହେଉଛି ଏବଂ ବାଲିଯାତ୍ରା ପଡ଼ିଆରେ ଯେତିକି ସିଙ୍ଗଲ ୟୁଜ୍ ପଲିଥିନ୍ ଆମେ ପକାଇଛେ, ଥରେ ବ୍ୟବହାର କରିକି ବାହାରେ ଫୋପାଡ଼ି ଦେଇଛେ, ଯେଉଁଟାକି ସ୍ଥଳଭାଗ ଏବଂ ଆମ ଜଳଭାଗ, ଆକାଶ ମଧ୍ୟ ପ୍ରଦୂଷିତ ହୋଇଛି। ଏଇଟାକୁ ଯଦି ଆମେ ନିଜେ ବିଚାର ନ କରିବା ଏବଂ ଚିନ୍ତା ନ କରିବା ଏବଂ ତାକୁ ସୁଧାରିବା ପାଇଁ ଆଗେଇ ନ ଆସିବା, ତାହେଲେ କାର୍ଯ୍ୟକ୍ରମଟା ସଫଳ ହେବନି।
ଆମ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ କଥା କହୁଛନ୍ତି, ଯେଉଁଟା ସ୍ୱଚ୍ଛ କରିଦେଲେ ସେମାନଙ୍କର ଯେଉଁ ରହିଥିଲା ଗୋଟେ କୋର୍ଟରେ ଯେଉଁ ଏପର୍ଯ୍ୟନ୍ତ ଚାଲିଛି ଯେଉଁ ଦ୍ୱନ୍ଦ୍ୱ, ସେଇଟା ମଧ୍ୟ କିଛି ସମାଧାନ ହେଇପାରିବ। ଯେ ଚାହୁଁଛନ୍ତି ନଦୀ କୂଳ ଏବଂ ଯେଉଁ ଆମର ପରିବେଶ କେମିତି ସୁସ୍ଥ ରହୁ, ତା ଉପରେ ଗୋଟେ ଭଲ ପ୍ରୟାସ।
ଏଇ ଯେଉଁ ସ୍ୱଚ୍ଛ ଅଭିଯାନରେ ମୋର ବି ପ୍ରୟାସ ଯେ ସମସ୍ତେ ଆମେ ସୁସ୍ଥ ରହିବା ପୂର୍ବରୁ ଆମେ ନିଜକୁ ସ୍ୱଚ୍ଛ ରଖିବା ଦରକାର, ପରିବେଶ ଆମର ପରିଷ୍କାର ରଖିବା ଦରକାର। ତ ସେଇ ଆହ୍ୱାନ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ବାଲିଯାତ୍ରା ବେଳେ ପଡ଼ିଆ ସଫେଇ ପାଇଁ ସ୍ୱତନ୍ତ୍ର ଭାବେ ଏକ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ସିଏମ୍ସି। ସଠିକ୍ ଢଙ୍ଗରେ ପଡ଼ିଆ ସଫା ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେବଳ ବାଲିଯାତ୍ରା ପାଇଁ ନୁହେଁ, ନିୟମିତ ଜନସାଧାରଣଙ୍କର ଚଳପ୍ରଚଳ ଯୋଗୁଁ ପଡ଼ିଆ ଅପରିଷ୍କାର ହେଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ସଫେଇ ବେଳେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ପୁରା ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ନିଜେ ଝାଡୁ ଧରି ଅଳିଆ ଗୋଟାଉଥିବା ଦେଖିବାକୁ ମିଳିଥିଲା।
ପାଖ ଆପଣ ଦେଖୁଥିବେ ବିଭିନ୍ନ କାଟାଗୋରୀ ଲୋକ ଅଛନ୍ତି। ଆମେ ଆକ୍ଚୁଆଲି ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଖାଲି କଟକ ବାଲିଯାତ୍ରା ନୁହଁ, କଟକର ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ଓପନ୍ ସ୍ପେସ୍ ଅଛି ଏବଂ ପାର୍କ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, ତାଙ୍କୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା।
ଯେଉଁ ସହରକୁ ସ୍ୱଚ୍ଛ ରଖିବା ଆଉ ଯେଉଁ ଦାୟିତ୍ୱ ରହିଛି ସମସ୍ତଙ୍କୁ ନିର୍ବାହ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଶା କରୁଛୁ ଏଇ ଯେଉଁ ମେସେଜଟା ରହିଛି ଯେ ଯେଉଁ ଆମର ପରିବେଶକୁ ସ୍ୱଚ୍ଛ ରଖିବା, ଆମର ନିଜର ଘରକୁ ଘର ଆଉ ଘର ବାହାରେ ସଫା ରଖିବା ଆମ ହିଁ ଦାୟିତ୍ୱ। ଆମେ ସେଇ ଦାୟିତ୍ୱ ଅନ୍ୟ କାହାକୁ ଦେଲେ ହେବ ନାହିଁ।
କେବଳ ଜିଲ୍ଲା ପ୍ରଶାସନ କି ସିଏମ୍ସି ନୁହେଁ, ସହରକୁ ସଫା ରଖିବା ଦାୟିତ୍ୱ ସମସ୍ତଙ୍କର। ବାଲିଯାତ୍ରା ଦୃଷ୍ଟିକୋଣରୁ ନୁହେଁ, ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖିବାକୁ ହେଲେ ପଡ଼ିଆ ସଫେଇ ଜରୁରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଲାଗି ହେବ ଅନଲାଇନ୍ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କ ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିର ଆସିବାକୁ ପଡ଼ିବ ନାହିଁ। ଗୃହକର୍ତ୍ତା ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନ୍ରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ଆଣିଛି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ। ନିମନ୍ତ୍ରଣ ପତ୍ର ଅନଲାଇନ୍ରେ ଆସିବା ପରେ ତାକୁ ପ୍ରିଣ୍ଟ କରାଯାଇ ସ୍ୱୀକୃତ ପ୍ରାପ୍ତ ନିଯୋଗର ସଦସ୍ୟ ନେଇ ତାକୁ ରତ୍ନ ସିଂହାସନରେ ଲାଗି କରିବେ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସେବାୟତଙ୍କ ପକ୍ଷରୁ ଏଭଳି ଅନଲାଇନ୍ ବ୍ୟବସ୍ଥା ଅତି ଉତ୍ତମ ବୋଲି କହିଛନ୍ତି ରାଜସ୍ଥାନରୁ ଆସିଥିବା ଜଣେ ଭକ୍ତ।
ଆମର ଚେଷ୍ଟା ଅଛି ଆଉ ୱେବସାଇଟ୍ ବି ଖୋଲି ଦିଆଯାଇଛି, ଆପଣ ଖୁବ୍ ଶୀଘ୍ର ଏହାର ଉପଲବ୍ଧ ପାଇବେ। ସେଥିରେ ଆମେ ଦେଲୁ ଯେ ମହାପ୍ରଭୁଙ୍କ ପାଖରେ ଯେଉଁ ନିମନ୍ତ୍ରଣ ପତ୍ର ଲାଗି ହେବ, କ'ଣ କ'ଣ ତାଙ୍କର ଦ୍ରବ୍ୟ ତା ବି ସେଇଟା ଡିସପ୍ଲେ ହେବ।
ନିଶ୍ଚିତ ଭାବରେ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଇଟା କାର୍ଯ୍ୟକାରୀ କରିପାରିଲେ ସେ ନିଯୋଗ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଏବଂ ନିଯୋଗର ବହୁତ ଉନ୍ନତି ହେବ। ଏଇଟା ଭଲ ପଦକ୍ଷେପ, ତାକୁ ସୁଚାରୁ ରୂପେ କରିବା ଉଚିତ।
घर में कोई शादी उत्सव होता है तो पहला कार्ड श्री गणेश जी को या भगवान जगन्नाथ जी को या विष्णु जी को दिया जाता है। तो ऑनलाइन सुविधा होने से यहाँ के जो पुजारी हैं ये बहुत अच्छा काम कर रहे हैं। काम ऐसा है, हम ऑनलाइन ही भेज सकते हैं, कुरियर से भेज सकते हैं। तो ये कुरियर से भेजने से ये यहाँ पे भगवान को समर्पित कर देंगे कार्ड। समर्पित करने से हमारा काम आसान हो जाएगा, आना नहीं पड़ेगा और थोड़ा जो आने जाने का डिफ़िकल्टी है वो भी समाधान हो जाएगा। तो अच्छा है ये काम।
ବାପଘରକୁ ବୁଲି ଯାଇଛନ୍ତି ମା ଲକ୍ଷ୍ମୀ। କୃଷ୍ଣ ବଳରାମଙ୍କ ଖାଇବା ପିଇବା ଦାୟିତ୍ୱ ଏବେ ମା ଯଶୋଦାଙ୍କର। ସକାଳୁ ସକାଳୁ ମା ପରସି ଦେଇଛନ୍ତି 32 ପ୍ରକାର ପିଠାପଣା। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ପହିଲି ଭୋଗ ନୀତି। ପ୍ରଭୁଙ୍କ ପାଖରେ ଲାଗି ହୋଇଛି ମୁଆଁ ଭୋଗ। କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ବିଭ୍ରାଟ। ସକାଳ 10ଟାରେ ଶେଷ ହୋଇଛି ପହିଲି ଭୋଗ, ଯାହା ଭୋରରୁ ହେବା କଥା।
ବାପଘରକୁ ବୁଲି ଯାଇଛନ୍ତି ମହାଲକ୍ଷ୍ମୀ, ଆଉ ତାଙ୍କ ଅନୁପସ୍ଥିତିରେ ରନ୍ଧାବଢ଼ା କରୁଛନ୍ତି ମା ଯଶୋଦା। ସକାଳୁ ସକାଳୁ ଦୁଇ ଭାଇଙ୍କୁ ପରସି ଦେଉଛନ୍ତି 32 ପ୍ରକାର ପିଠାପଣା। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହୋଇଥାଏ। ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ସମସ୍ତେ ପହିଲି ଭୋଗ ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି ଏହି ଦିନକୁ।
କୁଆ କା କାଇ ନଥିବ, ଆକାଶର ନକ୍ଷତ୍ର ଥିବ, କାଳିଆ ଶାନ୍ତ ଭୋଜନ କରିଥାନ୍ତି। ଏହାକୁ ପହିଲି ଭୋଗ ବୋଲି କୁହାଯାଏ। ଗୋପାଳ ବଲ୍ଲଭ ଭୋଗ, ପହିଲି ଭୋଗ ଏକତ୍ରିତ ହୋଇଥାନ୍ତି। ଏହି ଭୋଗରେ କେବଳ ବିରି ଏବଂ ଗହମ ଜାତୀୟ ଦ୍ରବ୍ୟ ହିଁ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ।
ଆମର ଯାହା ଓଡ଼ିଆ ଘରେ ଅଛି 6 ତିଅଣ 9 ଭଜା, ସେମିତି ପ୍ରଭୁ ଜଗନ୍ନାଥଙ୍କୁ ଏଇ ପହିଲି ଭୋଗରେ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ବଡ଼ିଠୁ ଆରମ୍ଭ କରି ମାଣ୍ଡିଠୁ ଆରମ୍ଭ କରି ବହୁତ ନୂଆ ନୂଆ ପ୍ରସାଦମାନ ଯେଉଁଗୁଡ଼ାକ ଦୈନନ୍ଦିନ କରାଯାଏନି, ଏଇ ପହିଲି ଭୋଗ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଲାଗି କରାଯାଏ।
ଏପରି ମା କ'ଣ କରେ, ପୁଅ କେମିତି ଭଲ ମନ୍ଦ ଖାଇ ଶୀଘ୍ର ପେଟ ଭରିଯିବ ସେଇଭଳି ଖାଇବାକୁ ଦେଇ 11ଟା ବେଳକୁ ଦିନବେଳା ପହୁଡ଼ ହୁଏ। ଏବଂ ଏ ପହିଲି ଭୋଗରେ ମହାପ୍ରଭୁ ଘୋଡ଼ ବେଶ 13 ତାରିଖ ଠାରୁ ଆରମ୍ଭ ହେଲା ଏବଂ ବିଭିନ୍ନ ପ୍ରକାର ଘୋଡ଼ରେ ମହାପ୍ରଭୁ ସୁସଜ୍ଜିତ ହେଇକି ରାତିରେ ଶୟନ କରନ୍ତି ବଡ଼ସିଂହାରରେ।
ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭୋର 3ଟାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଶେଷ ହେବା କଥା। ପରେ ମଇଲମ, ତଡ଼ପଲାଗି, ଅବକାଶ ନୀତି, ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ଗୋପାଳ ବଲ୍ଲଭ ନୀତି ଶେଷ ହେବା ପରେ ପହିଲି ଭୋଗ ଲାଗି ହେବାର ବିଧି ରହିଛି। କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ବିଶୃଙ୍ଖଳା। ନୀତି ବିଳମ୍ବ ଯୋଗୁଁ ଦିନ 10ଟାରେ ଶେଷ ହୋଇଛି ପହିଲି ଭୋଗ ନୀତି।
ଜଗନ୍ନାଥଙ୍କ ସ୍ତ୍ରୀ ତ ତାଙ୍କ ବାପ ଘରକୁ ଯାଇଛନ୍ତି, ସେଇଥିପାଇଁ ଆମମାନଙ୍କ ଘରେ ଝିଅମାନେ ବାପ ଘରକୁ ଆସନ୍ତି ଏଇ ପୁଷ ମାସରେ, ଏଇ ସଂକ୍ରାନ୍ତି ଠାରୁ ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଥିପାଇଁ ଆସନ୍ତି। ମକର ଭାର ନେଇକି ଆସିଲା ପରେ ପ୍ରଭୁଙ୍କ ପାଖରେ ଅର୍ପଣ ସେ ହୁଏ।
ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟେ ଧନୁମାସ ଅର୍ପିତ।
ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀର ଦାୟିତ୍ୱ ମା ପାଖରେ ଥାଏ, ଆଉ ମା ତେଣୁ କେମିତି ପୁଅ ସକାଳୁ ଖାଇବ, ମା ସେଥିଲାଗି ତାର ସକାଳୁ ଉଠି ରୋଷେଇ କରି ପୁଅକୁ ଖୁଆଇଥାନ୍ତି। ଏଇଟା ଗୋଟେ ଆମ ପରମ୍ପରା। ଆଉ
ପହିଲି ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଲାଗି ରହିଥାଏ ପ୍ରବଳ ଉତ୍କଣ୍ଠା।
ସେଥିପାଇଁ ଶ୍ରୀମନ୍ଦିରରେ ବି ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଧନୁ ମୁଆଁ ଭୋଗ କରିଛନ୍ତି ଭକ୍ତ। ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଏହି ପହିଲି ଭୋଗ ପାଇପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୂତ୍ରାଶୟ ରୋଗ ଓ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସମ୍ପର୍କରେ ସଚେତନତା। ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଓ କଳିଙ୍ଗ ହସ୍ପିଟାଲ ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ 70 ଜଣ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। Kalinga hospital urology professor ଡାକ୍ତର ବିଶ୍ୱଜିତ ନନ୍ଦ ପ୍ରୋଷ୍ଟେଟ୍ କ୍ୟାନ୍ସର ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ବରିଷ୍ଠ ନାଗରିକଙ୍କୁ ନେଇ ଏକ ୱାକାଥନ ଆୟୋଜନ କରାଯାଇଥିଲା।
ପ୍ରୋଷ୍ଟେଟ୍ ଗ୍ରନ୍ଥି ଏବଂ ତା ରିଲେଟେଡ୍ ସିମ୍ପଟମ୍ସ, ତା ଟ୍ରିଟମେଣ୍ଟ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ ୱାକାଥନ୍ କଲୁ। ତାପରେ ଗୋଟେ ହେଲ୍ଥ ଟକ୍ କଲୁ, ଯେଉଁଥିରେ ଆମେ ପ୍ରୋଷ୍ଟେଟ୍ ବିଷୟରେ, ପ୍ରୋଷ୍ଟେଟ୍ ଗ୍ରନ୍ଥି କ'ଣ, ତା'ର ବୃଦ୍ଧି କ'ଣ ହୁଏ, କ'ଣ କ'ଣ ଅସୁବିଧା ହୁଏ, କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ, ଟ୍ରିଟମେଣ୍ଟ କ'ଣ, ସେ ବିଷୟରେ ଟିକେ ଆଲୋଚନା କଲୁ। ତାପରେ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମେ ବରିଷ୍ଠ ନାଗରିକମାନଙ୍କୁ ସବୁ ଫ୍ରି ହେଲ୍ଥ ଚେକଅପ୍ କରୁଛୁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।